ମନ୍ଦିରରୁ ବାହାରିକି ଆଇଲା ବେଳକୁ ସେ ମଦୁଆ ଚେନ୍ ନବ ବୋଲିକି ଦୁଇଟା ତାର ହେଉଛି ଟଣା ଘୋଷରା କରିକି ଛିଡ଼େଇ ନେଇ ଚାଲିଲା। ଆଉ ମୁଁ ହେଉଛି ଆସିକି ପହଞ୍ଚିଲା ବେଳକୁ ଏଇରକମ ଧନ୍ଦା ଚାଲିଛି ଆଉ ଘର ଆଗରେ ଆଉ ଆସିଛି।
ଅଟୋମେଟିକ୍ ଆସିକି ଏଇଭଳିଆ ଚେନ୍ ଛଡ଼େଇ ନେଇଯିବା ପାଇଁ ବସିଥିଲା। ଆଚ୍ଛା, ଚେନ୍ ନେଇ ପଳେଇଛି।
ଚେନ୍ ଆଉ ନେଇଯାଇଛି ଦୁଇଟା
ମାନେ ଆସିଥିଲା, ମାନେ ଝାମ୍ପିବା ପାଇଁ ଆସିଥିଲା।
ଚେନ୍ ଦୁଇଟା ଛିଡ଼େଇ ନେଇଯାଇଛି।
ଏଠି ଆସି ଝାମ୍ପି ନେଇ
ଚେନ୍ ଛିଡ଼େଇ ଝାମ୍ପି ନେଇକି ସିଆଡ଼ି ଦୌଡ଼ି ପଳେଇଲା। ଏଇ ଜାଗାରେ, ଏଇଟା ଏଇ ଜାଗାରେ ହେଇଥିଲା ଆକୁ।
ଆଉ ଯେମିତି ପିଲା ଛୁଆ ଦୌଡ଼ି ଗଲେ, ପିଲା ଛୁଆଙ୍କୁ ପିଟିକି ଆଉ ଇଟା ଫିଟା ଛାଟିକି ମୁହଁ ଫୁହଁ ଫଟେଇ ଦେଇଛି ଆଉ।
ମୁଁ ଖାଲି ଦୌଡୁଛି, ମତେ ମାରିକି ମୋ ବେଲିକି ଧକ୍କା ମାରି ମନକୁ।
ଆଉ ତମ ଭାଇ କତରୁ କ'ଣ ଚେନ୍ ଫେନ୍ ଛିଡ଼େଇ ନେବା ପାଇଁ କହୁଥିଲେ?
ଚେନ୍ ନେଇ ଛିଡ଼େଇକି ନେଇଯାଇଛନ୍ତି, ପୁରା ରଣ ଭିତରେ ପଡିଛି ଚେନ୍।
କୋଉ ଜାଗାରେ? ଏଇ ଜାଗାର ସବୁ ଚେନ୍ ଫେନ୍ ଛିଡ଼େଇକି ନେଇଯାଇଥିଲେ।
ମାରୁଛନ୍ତି, ମତେ ବି ମାରୁଛନ୍ତି। ଏଇଟା ମାରିକି ମୋ ମୁହଁ ଫଟେଇ ଦେଇଛି। ମୁଁ କିଛି କନା ଠିଆ ହେଇଥିଲି।
ଆଚ୍ଛା, ଆଉ ଜଣଙ୍କର କିଏ, ତମର କିଏ ଇଞ୍ଜର୍ଡ ହେଇଛି? ସାନ ଭାଇ, ତାଙ୍କୁ ଡାକିଲେ ଟିକେ।
ମୋ ଭାଇର ମୁଦି ବି ଭାଙ୍ଗି ଦେଇଛନ୍ତି, ମୁଦି ଦିଟା ଚେନ୍।
ମୋ ଭାଇର ସୁନା ଚେନ୍ ଚୋରି କରୁଥିଲା ଯେମିତି, ମୁଁ ଅଟକେଇନି, ମୋ ଆଖି ଟେକା ଛାଡ଼ିଦେଲା। ଆଖି ଟେକା ଛାଡ଼ି ଫଟେଇ।
ଓ, ଏଇ ଟେକା ଛାଡ଼ିଦେଲା, ଏଇ ଟେକା।
ମୋ ଆଖି ଚେନା, ମୋ ରୂପା ଚେନ୍ ବି ଚୋରି କରି ନେଇ ଯାଇଛି। ଏକ ବଂଶ ଚୋର ଚାରି।
ତମର କ'ଣ ହେଇଛି? ତମର କ'ଣ ହେଇଛି? ତମର କ'ଣ ହେଇଛି?
ମୋ ନାଁରେ ମତେ ମାରିଯିବା ଇଏ।
ଆଚ୍ଛା, ହଉ।
ମୋ ଭଉଣୀ ମାରିଲା ଯେମିତି, ମୁଁ ଅଟକେଇନି, ଇଏ ମତେ ମାରୁଛି ଆସିକି।
ବାଡ଼ି ନେଇକି ଆଉଛି।